ବୈଦେଶ୍ୱରରେ ଥାନା ଅଞ୍ଚଳରେ ସିରିଜ ଚୋରି। ଥାନା ଅଧିକାରୀ ବଦଳିଲା ପରେ ମାତିଲେଣି ଅନ୍ଧାରିଆ ଚୋର ଏବଂ ଖଣି ମାଫିଆ ଏବଂ ନିଶା ବେପାରୀ। କଟକ ଜିଲ୍ଲାର ବୈଦେଶ୍ବର ଥାନା ଅଞ୍ଚଳରେ ପୁଣି ଅସାମାଜିକ ବ୍ୟକ୍ତି ସକ୍ରିୟ ହେବାର ଦେଖିବା ପାଇଁ ମିଳିଛି। ବୈଦେଶ୍ବର ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀଙ୍କର ବଦଳିର କେଇଟା ଦିନ ନ ପୂରୁଣୁ ବିଭିନ୍ନ ଅସାମାଜିକ ଗୋଷ୍ଠୀ ସକ୍ରିୟ ହୋଇଉଠୁଛନ୍ତି। ଏହି ଅସାମାଜିକ ଗୋଷ୍ଠୀ ଗତକାଲି ବିଳମ୍ବିତ ରାତ୍ରରେ ବଳଭଦ୍ରପୁର ଗ୍ରାମ ପଞ୍ଚାୟତରେ ସିରିଜ ଚୋରି କରିବା ପାଇଁ ସାହସ କରିଛନ୍ତି। ବିବାହ ଉତ୍ସବ, ପିକନିକ୍ ଇତ୍ୟାଦି ପାଇଁ ଘର ମାଲିକମାନେ ଘରକୁ ଚାବି ପକାଇ ଯାଇଥିବାର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିମାନେ ଏଭଳି କାଣ୍ଡ କରିଥିବା ଅନୁମାନ କରାଯାଉଛି। ଉକ୍ତ ଗ୍ରାମର ଆଶାମଣି ସାହୁ, ଗୋବିନ୍ଦ ଚନ୍ଦ୍ର ସାହୁ ଓ ଗଣେଶ୍ୱର ସେଠୀଙ୍କ ଘରୁ ଗୋଟାଏ ଦିନରେ ଚୋରି ହୋଇଥିବାର ବୈଦେଶ୍ବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ବାଙ୍କି ଉପଖଣ୍ଡ ପୋଲିସ ଅଧିକାରୀ ଆସି ତଦନ୍ତ କରିଥିବା ଜଣାପଡ଼ିଛି। ପୂର୍ବତନ ଥାନା ଅଧିକାରୀ ଶ୍ରୀ ସେଠୀ ଜଣେ ଦକ୍ଷ ପୋଲିସ ଅଧିକାରୀ ଥିଲେ ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ତାଙ୍କ ସମୟରେ ସମସ୍ତ ଅସାମାଜିକ କାର୍ଯ୍ୟ ପ୍ରାୟ ବନ୍ଦ ହୋଇଯାଇଥିଲା ବୋଲି ଲୋକମାନେ କହିଛନ୍ତି। ତାଙ୍କ ନାମ ଶୁଣିଲେ ଅସାମାଜିକ ବ୍ୟକ୍ତି କ'ଣ, ସବୁ ପ୍ରକାର ମାଫିଆମାନେ ପ୍ରମାଦ ଗଣୁଥିଲେ। ତେଣୁ ସେହିଭଳି ଜଣେ ଦକ୍ଷ ଅଧିକାରୀଙ୍କ ବଦଳିକୁ ବାତିଲ କରି ବୈଦେଶ୍ବର ଥାନାରେ ପୁନଃ ଅବସ୍ଥାପିତ କରିବା ପାଇଁ ସ୍ଥାନୀୟ ଜନସାଧାରଣ ସରକାରଙ୍କୁ ନିବେଦନ କରିଛନ୍ତି। ବାଙ୍କି ବୈଦେଶ୍ୱରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।